ରାପିଡ ଆକ୍ସନ ଫୋର୍ସ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛନ୍ତି। ରାପିଡ ଆକ୍ସନ ଫୋର୍ସ ବଜ୍ର ଗାଡି ସହ ପୁରୀରେ ପହଞ୍ଚିଛନ୍ତି 222 ଜଣ ବନ୍ଧୁକଧାରୀ ଯବାନ। ପୁରୀରେ ରାପିଡ ଆକ୍ସନ ଫୋର୍ସ ପହଞ୍ଚିବା ପରେ ଶ୍ରୀମନ୍ଦିର ଚାରିପଟେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ନେଇ ପୁରୀ ଏସ୍ପିଙ୍କ ସହିତ ଆଲୋଚନା ବି କରିଛନ୍ତି। ରଥଯାତ୍ରାରେ ନିୟୋଜିତ ହେବେ ଦୁଇ ପ୍ଲାଟୁନ ରାପିଡ ଆକ୍ସନ ଫୋର୍ସ।
ଏକ ୟୁନିଟ୍, ଏକ ହି କମ୍ପାନୀ।
ଅକ୍ଷୟ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଦୁଇ ପ୍ଲାଟୁନ ରାପିଡ ଫୋର୍ସ ବର୍ତ୍ତମାନ ପୁରୀରେ ଏବଂ ସୁରକ୍ଷା ବଳୟ ଭିତରେ ପୁରୀ ହେବାକୁ ଯାଉଛି ରଥଯାତ୍ରା ପାଇଁ, କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ଆସୁଛି, କେମିତି ପ୍ରସ୍ତୁତି ସେମାନଙ୍କର ରହିଛି?
ଦେଖନ୍ତୁ, ଜୁଲାଇ 1 ରଥଯାତ୍ରା ଭକ୍ତମୟ ପରିବେଶ ରହିବ ଏବଂ ଦେଖିପାରୁଥିବେ ତା ପୂର୍ବରୁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ମକଡ୍ରିଲ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଯଦି କହିବା, ଆର୍ଏଫ୍ର ପ୍ରାୟ ଗୋଟିଏ କମ୍ପାନୀ ଫୋର୍ସ ବର୍ତ୍ତମାନ ପୁରୀରେ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ଆସି ପୁରୀରେ ଆର୍ଏଫ୍ର ବିଭିନ୍ନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଆପଣ ଦେଖୁଥିବେ, ପୁରୀ ପୋଲିସ ପକ୍ଷରୁ ସେମାନଙ୍କୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ବୁଲିଆଯାଉଛି ଏବଂ ତାଙ୍କୁ ବ୍ରିଫିଂ କରାଯାଉଛି। ଆପଣ ଦେଖିବେ ଦୃଶ୍ୟ କି ତାଙ୍କୁ ସ୍ୱତନ୍ତ୍ର ଭାବେ କୁହାଯାଉଛି କିଭଳି ଭାବରେ ସେମାନେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବେ। ଆପଣ ଦେଖିପାରୁଥିବେ, ଏ ହେଉଛି ସିଂହଦ୍ୱାର ସାମ୍ନାରେ ଏବଂ ସେମାନେ ଏଠି ଅନୁଧ୍ୟାନ କରୁଛନ୍ତି, ଅର୍ଥାତ୍ କେଉଁ ଜାଗାରେ କିଭଳି ରହିବେ, କିଭଳି ସୁରକ୍ଷା ବ୍ୟବସ୍ଥା କରିବେ। କାରଣ ଦେଖନ୍ତୁ, 2 ବର୍ଷ ପରେ ଯେହେତୁ ହେଉଛି ଏବଂ ସେମାନଙ୍କ ଭିତରେ ମଧ୍ୟ ଯେଉଁ ଉତ୍କଣ୍ଠା ରହିଛି କି ପୁରୀ ପୋଲିସ ପକ୍ଷରୁ ମଧ୍ୟ ରହିଛି କି ସ୍ୱତନ୍ତ୍ର ଭାବରେ ଯେହେତୁ 15ରୁ 20 ଲକ୍ଷ ଭକ୍ତ ଆସିବେ, ତେଣୁ ତାକୁ ନେଇକି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଦୃଶ୍ୟ ଏବଂ ସେମାନେ ବର୍ତ୍ତମାନ ସିଂହଦ୍ୱାର ପାଖର ଅନୁଧ୍ୟାନ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଏବଂ ତାଙ୍କୁ ପୁରୀ ପୋଲିସ ପକ୍ଷରୁ ବୁଝାଯାଉଛି। ମୋଟାମୋଟି ଭାବେ ଯଦି କହିବା, ଏବେ ଗୋଟେ କମ୍ପାନୀ ଫୋର୍ସ ଆସିଛନ୍ତି, ଯେଉଁଥିରେ କି ପ୍ରାୟ 222 ଜଣ ରହିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିବେ, ଦେଖିବେ ଏବଂ ତାଙ୍କର ଏକ ବଜ୍ର ଗାଡ଼ି ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ଆସି ମଧ୍ୟ ଏଠି ଅନୁଧ୍ୟାନ କରୁଛନ୍ତି। ଏବଂ ଏହା ସହିତ କିଛି ସମୟ ପରେ ସମସ୍ତ ତିଥି ଜାଗାର ଅନୁଧ୍ୟାନ କରିବା ପରେ ସେମାନେ ସିଧାସଳଖ ଏସ୍ପିଙ୍କ ସହିତ ମଧ୍ୟ ଏକ ବ୍ରିଫିଂର କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କୁ ପ୍ରଥମେ ତା ପୂର୍ବରୁ କେଉଁ କେଉଁ ଜାଗାରେ ଶ୍ରୀମନ୍ଦିର କେଉଁ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତା ଉପରେ ତାଙ୍କୁ ଅନୁଧ୍ୟାନ କରାଯାଉଛି, ତାଙ୍କୁ ବ୍ରିଫିଂ କରାଯାଉଛି। ସେପଟେ ଯଦି କହିବା, ତେବେ ରଥଯାତ୍ରା ବେଳେ ସେମାନେ ପ୍ରାୟ 240 ଜଣ ଏଠି ପହଞ୍ଚିବେ ଏବଂ ତାଙ୍କର ପ୍ରାୟ 120 ଜଣ ଏଠି ଡିପ୍ଲୟ କରାଯିବ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ରଥଯାତ୍ରାର ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସେମାନେ ସହାୟକ ହେବେ। ଏବଂ ସେମାନେ ପୁରା ସ୍ୱତନ୍ତ୍ର ଇକ୍ୱିପ୍ଡ, ଅର୍ଥାତ୍ ବନ୍ଧୁକଧାରୀ ରହିଛନ୍ତି ଏବଂ ସ୍ୱତନ୍ତ୍ର ସେମାନେ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମୁତୟନ କରାଯିବ, ରଥ ପାଖରେ ମଧ୍ୟ ମୁତୟନ କରାଯିବ। ଦେଖିପାରୁଥିବେ କି ଏଠି ସେମାନେ ବିଶେଷ ଭାବରେ ମଧ୍ୟ ରହିଛନ୍ତି ଏବଂ ତାଙ୍କର ମଧ୍ୟ ବ୍ରିଫିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି ଏବଂ ଦେଖୁଥିବେ ତାଙ୍କର ସମ୍ପୂର୍ଣ୍ଣ ଭାବେ ସେମାନେ ଏଠି ଅନୁଧ୍ୟାନ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତ ଏଠି ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ବଳ ମଧ୍ୟ ରହିଛନ୍ତି। ତ ଆମ ସହିତ ଟିକେ ନେଇଛି ଆମ ସାର୍ ବି ଅଛନ୍ତି। ସାର୍, ଆଜି ଯିବୁ ଆପଣ ଆସିଛନ୍ତି ତ ହଁ, କେମିତି ହିନ୍ଦୀ? ହଁ, ତ ଆଚ୍ଛା ସାର୍, କହିବେ ଯେଉଁ ଆପଣ ଆଜି ଆସିଛନ୍ତି, ଯେଉଁ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ, କ'ଣ କ'ଣ ଦେଖିଲେ, କିଭଳି ପୋଲିସ ସହିତ ଆଲୋଚନା କରାଯାଉଛି, କିଭଳି ଭାବେ ମୁତୟନ କରାଯିବ?
ଆମେ ଏଠି ଆସିଛୁ 106 ଆର୍ ଟାଟାନଗରରୁ, ଆକ୍ଚୁଆଲି ରଥଯାତ୍ରା ଡ୍ୟୁଟିର ପୂର୍ବ ଅଭ୍ୟାସ କରିବା ପାଇଁ ଆସିଛୁ। ତ ଏସ୍ପି ସାର୍ଙ୍କ ନିର୍ଦ୍ଦେଶନରେ ଆମ ଷ୍ଟେଟ୍ ପୋଲିସ ସହିତ ମିଳିକି ଆମେ ଯେଉଁ ବି କାର୍ଯ୍ୟ କରିବୁ, ଆମେ ତାଙ୍କ ସହିତ ମିଳି କରିବୁ। ଆଜି ଆମକୁ ବର୍ତ୍ତମାନ ଡିଏସ୍ପି ଜିଏସ୍ ହେମ୍ବ୍ରମ ସାହେବ ସେ ଆମକୁ ଆମର ଡ୍ୟୁଟିଟା ବୁଝାଉଛନ୍ତି, କାରଣ 2019ରେ ଆମେ ଆସିଥିଲୁ ଡ୍ୟୁଟି, ତାପରେ ଆମେ ଆଉ ଡ୍ୟୁଟି ଆସିନୁ, ଯାହାଫଳରେ କ'ଣ 2 ବର୍ଷର ଆମର ଗ୍ୟାପ୍ ହେଇଗଲାଣି। 2 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଗଲାଣି। ଏବେ ଜାଗାଟା ଏଟା ସ୍ପେସିଆସ୍ ହେଇଛି, ତେଣୁ ଡ୍ୟୁଟିର ବି କ୍ଷେତ୍ରଫଳଟା ଟିକେ ବଢ଼ିଯିବ। ତେଣୁ ଆମର ହେମ୍ବ୍ରମ ସାହେବ ଆମକୁ ଦେଖାଉଛନ୍ତି ଯେ ଆମର ଡ୍ୟୁଟିଟା କେମିତି ହେବ, କେଉଁଠି ବ୍ୟାରିକେଡ଼ ଲାଗିବ, କେଉଁଠି ଭିଡ଼ ହେବ, କେମିତି ଲୋକ ପାସ୍ କରିଯିବେ, ଆଉ ଆମେ ମେନ୍ ଡ୍ୟୁଟି ଆମର କେମିତି କ'ଣ, ଆମେ କେଉଁ କେଉଁ ରଥକୁ ଜଗିବୁ, କେମିତି ରଥ ଚାଲିଲା ପରେ ତାକୁ କେମିତି ଆମେ ଘେରା ଢାଳିକି ନେଇଯିବୁ। ଆମେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦୁଇଟା ପାଇଁ ସେ ଆମକୁ ବ୍ରିଫ୍ କଲେ, ଆଉ ସେଇଟା ଆମେ ଗ୍ରାଉଣ୍ଡରେ ଏକ୍ଜାକ୍ଟଲି ଦେଖୁଛୁ, ବ୍ରିଫ୍ ସାଥେ ଏଇଟା ମ୍ୟାଚ୍ କରୁଛି କି ନାହିଁ। ବାସ୍ ଆମର ଏତିକି।
କେତେ ଆସିବେ ଆପଣଙ୍କର ଫୋର୍ସ, କେତେ ଆସିବେ?
ଆମର ଦୁଇଟା କମ୍ପାନୀ ଆସିବ। ଆମର ଅଫ୍ ଷ୍ଟ୍ରେଙ୍ଗଥ ହେଉଛି 120, ଦୁଇଟା କମ୍ପାନୀ 240 ଅଫ୍ ଷ୍ଟ୍ରେଙ୍ଗଥ। ଆମେ 240 ଡିପ୍ଲୟ ରହିବୁ ଏଠି। ଆମେ ସୁନାବେଶ ପର୍ଯ୍ୟନ୍ତ ଆମେ ଡିପ୍ଲୟ ରହିବୁ।
ଏମିତି ଆପଣ ପୁରା ଇକ୍ୱିପ୍ଡ ହେଇକି ଆସିବେ, ବନ୍ଧୁକ ଫନ୍ଧୁକ ପୁରା?
ନା, ରଥଯାତ୍ରା ଦିନ ଆମ ପାଖରେ କିଛି ରହିବନି, ଆମେ ସିଙ୍ଗଲ ଡ୍ରେସ୍ରେ ରହିବୁ।
ଆଚ୍ଛା,
ଆମେ ଏଟା ଆମର ମାନେ ଏକ୍ସରସାଇଜ ଅଭ୍ୟାସ, କିନ୍ତୁ ଆମେ ଯେତେବେଳେ ଡ୍ୟୁଟି ଆସିବୁ ଆମ ପାଖରେ କିଛି ରହିବନି, ସିମ୍ପଲ ହାତ, ଖାଲି ହାତରେ ଆମେ ଆସିବୁ।
କାରଣ ମହାପ୍ରଭୁଙ୍କ କାର୍ଯ୍ୟ ବୋଲି
ହଁ, ଖାଲି ହାତରେ, ହଁ, ଖାଲି ହାତରେ। କିଛି ମହାପ୍ରଭୁଙ୍କ କାମରେ କିଛି ହତିଆର ଗୁଳିଆ ଆବଶ୍ୟକତା ନାହିଁ।
ଖାଲି ଭିଡ଼ ନିୟନ୍ତ୍ରଣ, ଭକ୍ତ ନିୟନ୍ତ୍ରଣ।
ମହାପ୍ରଭୁଙ୍କ କାମରେ କିଛି ହତିଆର ଆବଶ୍ୟକତା ନାହିଁ ଯେଭଳି ପ୍ରତିକ୍ରିୟା ଦେଉଛନ୍ତି ଏବଂ ପୁରା ପ୍ରସ୍ତୁତି କରିବେ, କାରଣ 2019ରେ ଆସିଥିଲେ ଏବଂ ତାପରେ 2 ବର୍ଷ ଧରି ବିନା ଭକ୍ତରେ, ଯେହେତୁ କରୋନା ପାଇଁ ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ସେଥିପାଇଁ ଆବଶ୍ୟକ ପଡ଼ିନଥିଲା ଏବଂ ଚଳିତ ଥର ପୁଣି ଭକ୍ତମୟ ପରିବେଶରେ ହେବ ଏବଂ ସେଥିପାଇଁ ଲକ୍ଷାଧିକ ଭକ୍ତ ଆସିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନ ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ।